ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମର ଜାଗୃତି ଓଡ଼ିଆ ଟିଭିକୁ। ଆଜି ହେଉଛି ଜୁନ୍ ମାସ 7 ତାରିଖ, ବୁଧବାର। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ରାଜ୍ୟରେ ରହିବନି ଡାକ୍ତର ଅଭାବ, ନିଯୁକ୍ତ ହେବେ 1205 ନୂଆ ଡାକ୍ତର। ସୂଚନା ଅନୁସାରେ ସ୍ୱାସ୍ଥ୍ୟ ସେବାରେ ଓଡ଼ିଶା ଛୁଇଁବ ଆଉ ଏକ ମାଇଲଖୁଣ୍ଟ। କୌଣସି ସ୍ଥାନରେ ରହିବନି ଡାକ୍ତର ଅଭାବ। ରାଜ୍ୟରେ ନିଯୁକ୍ତ ହେବେ ନୂଆ ଏଲୋପାଥି ମେଡିକାଲ ଅଫିସର। ଆଜି 1205 ଜଣ ନବନିଯୁକ୍ତ ଡାକ୍ତରଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ସନ୍ଧ୍ୟାରେ କଳିଙ୍ଗ ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହେବ। କରମଣ୍ଡଳ ଦୁର୍ଘଟଣାରେ ମୃତକଙ୍କ ଆତ୍ମା ସଦ୍ଗତି ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯିବ। ପରେ ନବନିଯୁକ୍ତ ମେଡିକାଲ ଅଫିସରଙ୍କୁ ନିଯୁକ୍ତି ପତ୍ର ସହିତ ଷ୍ଟେଥୋସ୍କୋପ୍ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ପ୍ରତ୍ୟେକ ଜୀବନ ମୂଲ୍ୟବାନ, ମୁଖ୍ୟମନ୍ତ୍ରୀଙ୍କ ଏହି ମନ୍ତ୍ରକୁ ସାର୍ଥକ କରୁଛି ସ୍ୱାସ୍ଥ୍ୟ ବିଭାଗ। 10 ବର୍ଷରେ ରାଜ୍ୟରେ ପ୍ରତିଷ୍ଠା ହୋଇଛି 8ଟି ସରକାରୀ ମେଡିକାଲ କଲେଜ ଏବଂ 2ଟି ପିଜି ଇନଷ୍ଟିଚ୍ୟୁଟ୍। 2000 ମସିହାରେ ବର୍ଷକୁ 321 ଜଣ ଡାକ୍ତର ଓ 254 ସ୍ପେଶାଲିଷ୍ଟ ବାହାରୁଥିବା ବେଳେ ଏବେ 2200 ଡାକ୍ତର ଓ 826 ସ୍ପେଶାଲିଷ୍ଟ ବାହାରୁଛନ୍ତି। 2023 ଡିସେମ୍ବର ସୁଦ୍ଧା ଓଡ଼ିଶାକୁ ଡାକ୍ତର ବଳକା ରାଜ୍ୟ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଶବ ଚିହ୍ନଟରେ ସମସ୍ୟା, ଚାଲିଛି ସମ୍ପର୍କୀୟଙ୍କ ଡିଏନ୍ଏ ଟେଷ୍ଟ, 10ରୁ ଅଧିକ ପରିବାରଙ୍କ ନମୁନା ସଂଗ୍ରହ। ସୂଚନା ଅନୁସାରେ ଦୁର୍ଘଟଣା ପରେ ଏବେ ସରକାରଙ୍କ ପାଇଁ ବଡ଼ ସମସ୍ୟା ପାଲଟିଛି କିଛି ମୃତଦେହଙ୍କ ଚିହ୍ନଟ ପ୍ରକ୍ରିୟା। ପରିସ୍ଥିତି ଏମିତି ହୋଇଛି, ଗୋଟିଏ ମୃତଦେହକୁ ନେବା ପାଇଁ ଦୁଇ ଦୁଇ ଜଣ ଦାବିଦାର ହସ୍ପିଟାଲ ଆସୁଛନ୍ତି। ତେଣୁ ପ୍ରକୃତ ପରିଚୟ ମିଳିପାରୁ ନଥିବା ମୃତଦେହର ଡିଏନ୍ଏ ଟେଷ୍ଟିଂ କରାଯାଉଛି। ସହାୟତା ରାଶି ପାଇଁ ଡିଏନ୍ଏ ଟେଷ୍ଟିଂ ନକଲେ ମୃତକଙ୍କ ପରିବାରକୁ ମିଳୁନି ମୃତଦେହ। ତେଣୁ ମୃତଦେହ ଚିହ୍ନଟ ପାଇଁ ସମ୍ପର୍କୀୟ ଡିଏନ୍ଏ ଟେଷ୍ଟ କରାଯାଉଛି। ଏମ୍ସରେ କରାଯାଉଛି ସ୍ୱତନ୍ତ୍ର ବ୍ୟବସ୍ଥା। ପରବର୍ତ୍ତୀ ନ୍ୟୁଜ୍, 11ରେ ଭଦ୍ରକ ଆସିବେ 5ଟି ସଚିବ ଭିକେ ପାଣ୍ଡିଆନ। ମନ୍ତେଇ ସେତୁ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉଦ୍ଘାଟନ ନେଇ ପ୍ରସ୍ତୁତି। ସୂଚନା ଅନୁସାରେ 11 ତାରିଖରେ 5ଟି ସଚିବ ଭିକେ ପାଣ୍ଡିଆନ ଭଦ୍ରକ ଗସ୍ତରେ ଆସି ଜିଲ୍ଲାର ବିଭିନ୍ନ ଉନ୍ନୟନ ପ୍ରକଳ୍ପର ସମୀକ୍ଷା କରିବେ। ଜିଲ୍ଲାରେ ସେସବୁ ପ୍ରମୁଖ ପ୍ରକଳ୍ପ ନିର୍ମାଣ ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ, ସେଗୁଡ଼ିକର ଅଗ୍ରଗତି ନେଇ ସମୀକ୍ଷା କରିବେ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଚାନ୍ଦବାଲି ଓ ଧାମରା ମଧ୍ୟରେ ସିଧାସଳଖ ସଂଯୋଗ ପାଇଁ ମନ୍ତେଇ ନଦୀ ଉପରେ ନିର୍ମାଣ ହୋଇଥିବା ସେତୁ ଓ ଭଦ୍ରକର ଗେଲପୁରଠାରେ 20 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ମହିଳା ଓ ଶିଶୁ ଡାକ୍ତରଖାନାକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ପୂର୍ବରୁ ସଚିବ ଶ୍ରୀ ପାଣ୍ଡିଆନ ଏହି କାର୍ଯ୍ୟକ୍ରମରେ ଅନୁଧ୍ୟାନ କରିବେ। ସେହିପରି ନେହେରୁ ଷ୍ଟାଡିୟମରେ ନବକଳେବର, ବାଗୁରାଇଠାରେ ନିର୍ମାଣାଧୀନ ଇନଡୋର ଷ୍ଟାଡିୟମ, ବ୍ଲକ କଲୋନୀଠାରେ ନିର୍ମାଣ କରାଯାଉଥିବା ପାଠାଗାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବା ସହ ଏହାକୁ କିଭଳି ଯଥାଶୀଘ୍ର ଲୋକାର୍ପିତ କରାଯାଇପାରିବ, ସେ ବାବଦରେ ଆଲୋଚନା କରିବେ। ଏଥିସହିତ ଧାମରା ଆଗରପଡ଼ାକୁ ଏନ୍ସି ଘୋଷଣା, ବନ୍ତରେ କୋର୍ଟ ପ୍ରତିଷ୍ଠା ପ୍ରସଙ୍ଗରେ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ନ୍ୟୁଜ୍, ବିପଦ ହେଉ ବା ବିପର୍ଯ୍ୟୟ, ଆମେ ସବୁ ଆହ୍ୱାନର ସଫଳ ମୁକାବିଲା କରିଛୁ, କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣା କେବଳ ଆମ ଦେଶକୁ ନୁହେଁ, ବରଂ ସମଗ୍ର ବିଶ୍ୱକୁ ଦୋହଲାଇ ଦେଇଥିଲା। ଏହି ଅଘଟଣ ଆମ ସମସ୍ତଙ୍କ ହୃଦୟକୁ ତରଳାଇ ଦେଲା। କିନ୍ତୁ ଏବେ ବଡ଼ ଦୁର୍ଘଟଣା ଆମର ଦକ୍ଷତାକୁ ପ୍ରତିପାଦିତ କରିଛି। ବିପଦ ସମୟରେ ସବୁ ପ୍ରତିକୂଳ ସ୍ଥିତିର ମୁକାବିଲା କରି କିପରି ଲୋକଙ୍କ ଆକାଂକ୍ଷା ଅନୁସାରେ ଲକ୍ଷ୍ୟ ପୂରଣ କରାଯାଇପାରିବ, ତାହା ଓଡ଼ିଶା କରି ଦେଖାଇଲା। ମୁଁ ମୋ ଲୋକଙ୍କ ପାଇଁ ଗର୍ବିତ, ଓଡ଼ିଶା ପାଇଁ ଗର୍ବିତ। ଆଜି କଳିଙ୍ଗ ଷ୍ଟାଡିୟମଠାରେ ଡାକ୍ତର ନିଯୁକ୍ତି ପର୍ବରେ ଯୋଗଦେବା ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଆରମ୍ଭ ହେଲା ଆରବିଆଇଙ୍କ ଏସ୍ପି ବୈଠକ, ଜୁନ୍ 8ରେ ମିଳିପାରେ ଇଏମ୍ଆଇକୁ ନେଇ ଖୁସି ଖବର। ସୂଚନା ଅନୁସାରେ ପ୍ରତ୍ୟେକ 2 ମାସରେ ଅନୁଷ୍ଠିତ ହେଉଥିବା ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇଙ୍କ ମନିଟାରୀ ପଲିସି କମିଟି ଏମ୍ପିସି ବୈଠକ ମଙ୍ଗଳବାର ଆରମ୍ଭ ହୋଇଛି। 3 ଦିନ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ବୈଠକର ନିଷ୍କର୍ଷ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଜୁନ୍ 8 ତାରିଖ ଗୁରୁବାର ଘୋଷଣା କରିବେ। ଗତ ବୈଠକରେ ଆରବିଆଇ ସୁଧହାର ଅପରିବର୍ତ୍ତିତ ରଖିଥିଲେ। ଏଣୁ ଆରମ୍ଭ ହୋଇଥିବା ବୈଠକରେ ଇଏମ୍ଆଇ ପୈଠ କରୁଥିବା ଲୋକେ ବେଶ୍ ଆଶା ବାନ୍ଧିଛନ୍ତି। ଲୋକଙ୍କ ଆଶା, ଏଥର ଆରବିଆଇ ସୁଧହାର ହ୍ରାସ କରିପାରନ୍ତି। ଯଦି ଏପରି ହୁଏ, ତେବେ ପ୍ରାୟ ଏକ ବର୍ଷ ପରେ ସୁଧ ହ୍ରାସ ହେବ। ତେବେ ବିଶେଷଜ୍ଞ କିନ୍ତୁ ଭିନ୍ନ କଥା କହୁଛନ୍ତି। ଅନୁଷ୍ଠିତ ହେଉଥିବା ଏମ୍ପିସି ବୈଠକରେ ଆରବିଆଇ ସୁଧହାର ସ୍ଥିର ରଖିପାରନ୍ତି ବୋଲି ଅନୁମାନ କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ମମତାଙ୍କ ବଡ଼ ଘୋଷଣା, ଟ୍ରେନ୍ ଟ୍ରାଜେଡିରେ ମୃତକଙ୍କ ପରିବାର ଜଣଙ୍କୁ ମିଳିବ ଚାକିରି। ସୂଚନା ଅନୁସାରେ ଆଜି କଟକ ଆସୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପଶ୍ଚିମବଙ୍ଗର ଯେଉଁ ଆହତ ଯାତ୍ରୀମାନେ ଏଠାରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କୁ ଦିଦି ଭେଟିବେ ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା ପଚାରି ବୁଝିବେ। ମମତା ବାନାର୍ଜୀଙ୍କ ସହିତ ଏକ ଟିମ୍ ମଧ୍ୟ ଆସିବ।
ସେହି ଟିମ୍ ଭୁବନେଶ୍ୱରରୁ ଯାଇ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଥିବା ଆହତଙ୍କ ଚିକିତ୍ସାର ଅନୁଧ୍ୟାନ କରିବ। ଏବେ ସମୟ ସତ ଜାଣିବାର ନା କି ସତକୁ ଚପାଇବାର। ବାହାନଗା ଟ୍ରେନ୍ ଟ୍ରାଜେଡି ମାମଲାରେ ସିବିଆଇ ତଦନ୍ତକୁ ନେଇ ଗତକାଲି କିଛି ଏଭଳି ମନ୍ତବ୍ୟ ଦେଇଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସିବିଆଇ ଅପରାଧୀଙ୍କ ମାମଲାରେ ତଦନ୍ତ କରେ, କିନ୍ତୁ ଏହା ଏକ ଦୁର୍ଘଟଣା। ରେଲୱେ ସେଫ୍ଟି କମିଶନ ଏନେଇ ତଦନ୍ତ ପ୍ରଥମେ ଓ ଆଗ କରିବ। ଏବେ ସମୟ ଏସବୁର ନାହିଁ। କିପରି ଆହତଙ୍କୁ ଉତ୍ତମ ଚିକିତ୍ସା ମିଳିବ, ମୃତଦେହର ପରିଚୟ ଖୋଜାଯିବ, ସେ ନେଇ ପଶ୍ଚିମବଙ୍ଗ ସରକାର କାମ କରୁଛି ବୋଲି କହିଛନ୍ତି ମମତା। ପରବର୍ତ୍ତୀ ନ୍ୟୁଜ୍, ଜୁନ୍ 10 ପର୍ଯ୍ୟନ୍ତ ଚାଲିବନି ଇଣ୍ଟରନେଟ୍, ସରକାର ଲଗାଇଲେ ପ୍ରତିବନ୍ଧକ। ସୂଚନା ଅନୁସାରେ, ମଣିପୁରରେ ହିଂସାକାଣ୍ଡ ରୋକିବା ପାଇଁ ସରକାର ଇଣ୍ଟରନେଟ୍ ସେବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏହାକୁ ଏବେ ଆହୁରି ଜୁନ୍ 10 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଅର୍ଥାତ୍ ଜୁନ୍ 10 ତାରିଖ ଅପରାହ୍ନ 3ଟା ପର୍ଯ୍ୟନ୍ତ ଏହି ପ୍ରତିବନ୍ଧକ ବଳବତ୍ତର ରହିବ। ମେ 23ରୁ ଏହି ପ୍ରତିବନ୍ଧକ ଲାଗୁ କରାଯାଇଛି। ରାଜ୍ୟ ସରକାର ସୋମବାର ସନ୍ଧ୍ୟାରେ ସୂଚନା ଦେଇ କହିଛନ୍ତି ଯେ ଇଣ୍ଟରନେଟ୍ ସେବା ଆଉ 5 ଦିନ ଅର୍ଥାତ୍ ଜୁନ୍ 10 ତାରିଖ ଅପରାହ୍ନ 3ଟା ପର୍ଯ୍ୟନ୍ତ ସ୍ଥଗିତ ରହିବ। ଶାନ୍ତି ଫେରାଇ ଆଣିବା ପାଇଁ ମଣିପୁରରେ ପ୍ରାୟ 10,000 ସେନା ଏବଂ ଆସାମର ରାଇଫଲ କର୍ମଚାରୀ ନିୟୋଜିତ କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ଅଣସର ଘରେ ଚାରି ବିଗ୍ରହ, ସ୍ନାନ ପୂର୍ଣ୍ଣିମାରେ 108 ଗରା ସୁବାସିତ ଜଳରେ ଅତ୍ୟଧିକ। ସୂଚନା ଅନୁସାରେ, ଅଣସର ଘରେ ଚାରି ବିଗ୍ରହ। ସ୍ନାନ ପୂର୍ଣ୍ଣିମାରେ 108 ଗରା ସୁବାସିତ ଜଳରେ ଅତ୍ୟଧିକ ସ୍ନାନ କରିବା ପରେ ଜ୍ୱରରେ ପୀଡ଼ିତ ହେଲେ ମହାପ୍ରଭୁ। ଦୈତାପତି ସେବାୟତମାନେ ଲାଗିପଡ଼ିଛନ୍ତି ଦାରୁଦିଅଁଙ୍କ ସେବାରେ। 15 ଦିନ ଧରି ଅଣସର ପିଣ୍ଡିରେ ଚାଲିବ ଗୁପ୍ତ ଉପଚାର। ଏହି 15 ଦିନ ଯାକ ଶ୍ୱେତ ବସ୍ତ୍ର ଧାରଣ କରିବେ ଶ୍ରୀଜୀଉ। ତୁଳସୀ ଲାଗିବନି, କେବଳ ଧଳା ଫୁଲ ଲାଗି କରାଯିବ। ଅଣସର ସମୟରେ କେବଳ ପଣା ଓ ଚକଟା ଭୋଗ ସହ ଫଳମୂଳ ଲାଗି ହୋଇଥାଏ। ପରବର୍ତ୍ତୀ ନ୍ୟୁଜ୍, ଆକର୍ଷଣ ସାଜିବ ଶିଖରଚଣ୍ଡୀ, ଖର୍ଚ୍ଚ ହେବ 25 କୋଟି। ମନ୍ଦିରର ରୂପାନ୍ତରଣ ପାଇଁ ଡିଜାଇନ୍ ପ୍ରକାଶ କଲା ବିଡିଏ। ସୂଚନା ଅନୁସାରେ, ଶିଖରଚଣ୍ଡୀ ମନ୍ଦିର ଏବଂ ଏହାର ପାରିପାର୍ଶ୍ୱିକ ଅଞ୍ଚଳର ରୂପାନ୍ତରଣ କରିବାକୁ ରାଜ୍ୟ ସରକାର ପଦକ୍ଷେପ ନେଉଥିବା ବେଳେ ସୋମବାର ଏ ସଂକ୍ରାନ୍ତରେ ଡିଜାଇନ୍ ପ୍ରକାଶ ପାଇଛି। ବିଡିଏ ପକ୍ଷରୁ ଏ ସଂକ୍ରାନ୍ତୀୟ ଡିଜାଇନ୍ ପ୍ରକାଶ ପାଇଥିବା ବେଳେ ଖୁବ୍ ଶୀଘ୍ର ତଦନୁଯାୟୀ ପଦକ୍ଷେପ ନିଆଯିବ। ଡିଜାଇନ୍ ଅନୁଯାୟୀ ପାହାଡ଼ର ଜୈବ ବିବିଧତା ଅକ୍ଷୁଣ୍ଣ ରଖି ଏହାକୁ ଭୁବନେଶ୍ୱରର ଏକ ପ୍ରମୁଖ ଆକର୍ଷଣ କେନ୍ଦ୍ରରେ ପରିଣତ କରାଯିବ। ଏଥିପାଇଁ ପୂରା ଅଞ୍ଚଳକୁ ଚାରୋଟି ଜୋନରେ ବିଭକ୍ତ କରାଯାଇଛି। ଜୋନ୍ 1ରେ ପାର୍କିଂ, ସାଧାରଣ ଲୋକଙ୍କ କ୍ରୀଡ଼ା ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ସ୍ଥାନର ଉନ୍ନତିକରଣ ଓ ଅନ୍ୟାନ୍ୟ ସୁବିଧାର ବିକାଶ କରାଯିବ। ଜୋନ୍ 2ରେ ଭ୍ୟୁ ପଏଣ୍ଟ ଓ ଟ୍ରେକିଂ ରୁଟ୍ ରହିବ। ଜୋନ୍ 3 ଓ 4ରେ ମନୋରଞ୍ଜନମୂଳକ କାର୍ଯ୍ୟ ପାଇଁ ଭିତ୍ତିଭୂମି, କମ୍ୟୁନିଟି ସେଣ୍ଟର, ମୁଖ୍ୟ ମନ୍ଦିରର ଉନ୍ନତିକରଣ, ଦୋକାନ ଓ ଗୃହ ଅନ୍ୟାନ୍ୟ ସୁବିଧା ପାଇଁ ବିସ୍ତୃତ ଡିଜାଇନ୍ କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ଦିନ 11ଟା 30 ସୁଦ୍ଧା ତାପମାତ୍ରା 39.8 ଡିଗ୍ରୀ। ଅସହ୍ୟ ଗରମରେ ସିଝୁଛନ୍ତି ରାଜଧାନୀବାସୀ। ସୂଚନା ଅନୁସାରେ, ଅସହ୍ୟ ଗରମରେ ସିଝୁଛନ୍ତି ରାଜଧାନୀବାସୀ। ଆଜି ଦିନ 11ଟା 30 ସୁଦ୍ଧା 39.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସକାଳୁ ଘରୁ ବାହାରିଲେ ବି ଟାଇଁ ଟାଇଁ ଖରାରେ ଦେହ ମୁଣ୍ଡ ପୋଡ଼ିଯାଉଛି। ରାଜ୍ୟରେ ଗୁଳୁଗୁଳି ସହ ଲାଗି ରହିଛି ଗରମ। ଅସହ୍ୟ ତାତିରେ ସିଝୁଛି ଓଡ଼ିଶା। ବର୍ତ୍ତମାନ ପାଗରେ କୌଣସି ପରିବର୍ତ୍ତନ ନଥିବା ବେଳେ ରାଜ୍ୟର ଅନେକ ସହରରେ 40 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ଦିନର ବର୍ଦ୍ଧିତ ତାପମାତ୍ରା ଓ ଗରମ ପରେ କାଳବୈଶାଖୀ ବର୍ଷା ଅପରାହ୍ନରେ କିଛି ଅଞ୍ଚଳରେ ଦେଖିବାକୁ ମିଳିଛି। ଆଜି ରାଜ୍ୟର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ 40ରୁ 50 କିଲୋମିଟର ବହିବାର ସମ୍ଭାବନା ରହିଛି। କାଳବୈଶାଖୀ ବର୍ଷା ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ନ୍ୟୁଜ୍, ଆରବ ସାଗରରେ ବାତ୍ୟା, ଆସନ୍ତା 6 ଘଣ୍ଟାରେ ହେବ ଅଧିକ ଘନୀଭୂତ। ସୂଚନା ଅନୁସାରେ, ଆରବ ସାଗରରେ ବାତ୍ୟା, ଆଗକୁ ବଢ଼ୁଛି ସାମୁଦ୍ରିକ ଝଡ଼ ବିପର୍ଯ୍ୟୟ। ଏବେ ପୂର୍ବ କେନ୍ଦ୍ରୀୟ ଓ ସଂଲଗ୍ନ ଦକ୍ଷିଣ ପୂର୍ବ ଆରବ ସାଗରରେ କେନ୍ଦ୍ରୀଭୂତ ରହିଛି। ଆସନ୍ତା 6 ଘଣ୍ଟାରେ ଏହା ଅଧିକ ଘନୀଭୂତ ହେବ। ଉତ୍ତର ଦିଗରେ ଗତି କରିବ ବିପର୍ଯ୍ୟୟ। ସମୁଦ୍ରରୁ ଅଧିକ ବଳ ଗୋଟାଇ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ବାତ୍ୟାରେ ପରିଣତ ହେବ। ପରବର୍ତ୍ତୀ 24 ଘଣ୍ଟାରେ ହେବ ଅତି ଭୀଷଣ ବାତ୍ୟା। ଏବେ ଗୋଆ ଉପକୂଳରୁ 600 କିଲୋମିଟର ପଶ୍ଚିମ ଦକ୍ଷିଣ ପଶ୍ଚିମ, ମୁମ୍ବାଇ ଉପକୂଳରୁ 1020 କିଲୋମିଟର ଦକ୍ଷିଣ ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ରହିଛି ବାତ୍ୟା ବିପର୍ଯ୍ୟୟ। ତେବେ ଏହା କେଉଁଠି ଉପକୂଳ ଛୁଇଁବ ସେ ନେଇ କୌଣସି ପୂର୍ବାନୁମାନ କରିନି ଭାରତୀୟ ପାଣିପାଗ ବିଭାଗ। ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।